ଆଜି ଆମେ ସଜନା ଛୁଇଁ ସୋରିଷ ଦେଇକରି ଝୋଳ କରିବା ବଢ଼ି ପକାଇ। ତା ପାଇଁ ସାମଗ୍ରୀ ହେଲା, ମୁଁ ଏମିତି ସଜନା ଛୁଇଁ କି କାଟି ଦେଇଛି, ବାଇଗଣ ଏମିତି କଟା ହେଇଛି, ଆଳୁ, ଏଇ ଆଳୁ, ଟମାଟର, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ। ମସଲା ଚାଲନ୍ତୁ ମଡ଼ାଇବା। ଏବେ ଚାଲନ୍ତୁ ମସଲା ଜାରରେ ଆଣିବା। ଜାର୍ ଆଣିଲି, କିଛି ସୋରିଷ ଦେବା, କିଛି ସୋରିଷ ଦେବା, ସୋରିଷ 4 ଚାମଚ, ଜିରା 2 ଚାମଚ, ରସୁଣ, ଶୁଖିଲା ଲଙ୍କା। ଆକୁ ଚାଲନ୍ତୁ ମଡ଼ାଇ ଦେବା। ଆମେ ଦେଶୀ ତରକାରୀ ସଜନା ଛୁଇଁ ତରକାରୀ କରିବା। ମସଲା ରେଡ଼ି କରିଦେଲେ, ଟିକେ ପାଣି ଦେଇ ମସଲା ମଡ଼ାଇ ଦେବା। ଏଇଭଳି ମସଲା ମଡ଼ାଇ ଦେଲେ। ଏବେ ଚାଲନ୍ତୁ ତରକାରୀ କରିବା। କଢ଼େଇ ବସାଇଲେ, ଏବେ ଚାଲନ୍ତୁ ପାଣି ଦେବା। ପାଣି ଦେବା। ପାଣି ଦେଇଦେଲେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ଲୁଣ ହଳଦୀ ଦେଲା ପରେ ଆମେ ସିଝିବା ପାଇଁ କଟା ହେଇଥିବା ଆଳୁ ଦେଇଦେବା। କଟା ହେଇଥିବା ଆଳୁ ଦେଇ ଆମେ ଘୋଡ଼ାଇ ଦେବା। ଦେଖିବା, ଫୁଟି ଆସିଲା। ଏବେ ଆମେ ସଜନା ଛୁଇଁ ଆଉ ବାଇଗଣ ପକାଇଦେବା। ସଜନା ଛୁଇଁ ବାଇଗଣ ଏକା ସାଙ୍ଗରେ ପକାଇଦେବା। ପକାଇ ଦେଇ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଥିଲେ ଦେଖିବା ବାମ୍ଫ ଉଠିଲା କି ନାହିଁ। ଏବେ ତାକୁ ଟିକେ ଗୋଳାଇ ଦେବା। ଗୋଳାଇ ଦେଇ ଆମେ ଯେଉଁ ମସଲା ମଡ଼ାଇ ରଖିଥିଲେ ତାକୁ ପକାଇଦେବା। ମସଲା ଯେଉଁ ପକାଇ ଦେଇ ଟିକେ ଗୋଳାଇ ଦେଇ ଫେରେ ଘୋଡ଼ାଇ ଦେବା। ତରକାରୀ ଫୁଟିବା ଭିତରେ, ସିଝିବା ଭିତରେ ଆମେ କିଛି ରସୁଣକୁ ଛେଚିଦେବା। ଏଇଭଳି ଛେଚିଦେଲେ। ଚାଲନ୍ତୁ ଦେଖିବା ତରକାରୀ ସିଝିଲା କି ନାହିଁ। ଏଇଭଳି ଫୁଟୁଛି, ଆଳୁ ସିଝିଲା କି ନାହିଁ ଟିକେ ଦେଖିଦେବା। ସିଝି ଆସିଲାଣି, ସିଝି ଆସିଲାଣି, ଆଉ ଟିକେ ସିଝିବ। ଏବେ ଫେର ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଆଉ ଟିକେ ସିଝିଲା କି ନାହିଁ। ତରକାରୀର ଆଳୁଟା ସିଝିଗଲେ ହେଇଗଲା। ଛୁଇଁ ବାଇଗଣ ସିଝିଗଲାଣି, ଆଳୁ ସିଝିଗଲା। ଏବେ ଆମେ ଯେଉଁ କାଟିକି ରଖିଛେ ଟମାଟର ଫାଳ ଫାଳ କରି, ତାକୁ ପକାଇଦେବା। ଦେଲେ ଏବେ କିଛି ସମୟ ଫେର ଘୋଡ଼ାଇ ଦେବା। କିଛି ସମୟ ହେଇଗଲା। ଏବେ ଚାଲନ୍ତୁ ଦେଖିବା। ଏଇଭଳି ଆମର ହେଇଗଲା। ଆମେ ଆଉ ଗୋଟେ ଜାଗାକୁ ଆକୁ ବାହାର କରିଦେବା। ଆଉ ଗୋଟେ ଜାଗାକୁ ବାହାର କରିଦେଲେ। ଏବେ କଢ଼େଇ ମୁଁ ବସେଇ ଦେଇଛି, ଚାଲନ୍ତୁ ଯିବା। କଢ଼େଇ ବସେଇଦେଲି। କଢ଼େଇ ତାତିଯିବା ଯାକେ ଅପେକ୍ଷା କରିବା। କଢ଼େଇ ତାତିଗଲା। ଏବେ କିଛି ସୋରିଷ ତେଲ ଦେବା। କିଛି ଚିନି ଦେବା, ଶୁଖିଲା ଲଙ୍କା ଦେବା। ତାତି ଆସିଲାଣି, ଟିକେ ସୋରିଷ ଫୁଟାଇ ଦେବା। ଫୁଟିବା ଯାକେ, ଲାଲ ହେବା ଯାକେ ଅପେକ୍ଷା କରିବା। ଆମେ ବଢ଼ି ପକାଇ ନାହିଁ ତ, ଆମେ ଭାଜିକିରି ଆଗରୁ ସେ ତରକାରୀରେ ପକାଇଥିଲେ ହେଇଥାନ୍ତା, ନହେଲେ ଏବେ ବଢ଼ିଟିକୁ ପକାଇବା। ରସୁଣ ଛୁଙ୍କ ଦେବା। ରସୁଣ ଛୁଙ୍କ ଦେଇ ବଢ଼ି ପକାଇବା। ଲାଲ ହେଇ ଆସୁଛି। ଆମେ ଯେଉଁ ରସୁଣ ଛେଚିକିରି ରଖିଥିଲେ ତାକୁ ଆମେ ଏବେ ପକାଇଦେବା। ତାପରେ କିଛି ବଢ଼ି ପକାଇଦେବା। ତାକୁ ଭାଜିବା। ବଢ଼ିଆ ବାସ୍ନା ଆସିଲାଣି। ଗ୍ୟାସ୍ ଆଞ୍ଚ ଟିକେ କମେଇଦେବା। ସବୁଯାକ ତରକାରୀକି ପକାଇଦେଲେ। ବଢ଼ିଆ ବାସ୍ନା, ବଢ଼ିଆ କଲର୍। ଏବେ ଟିକେ ଆମେ ଧିମେ ଆଞ୍ଚରେ ଘୋଡ଼ାଇ ଦେବା, ଟିକେ ଫୁଟିବାକୁ ଦେବା। ଏବେ ଟିକେ ଆମେ ସବୁ ପକାଇଦେଲେ। ଏବେ ଟିକେ ଧିମେ ଆଞ୍ଚରେ ଘୋଡ଼ାଇ ଦେବା ଆଉ ଫୁଟିବାକୁ ଦେବା। ଦେଖନ୍ତୁ, ତରକାରୀ ଫୁଟିଗଲା, ବଢ଼ିଆ କଲର୍ ହେଇଗଲା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସଜନା ବଢ଼ି ଆଳୁ ଝୋଳ ସୋରିଷ ଦେଇ।